ପିପିଲି ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ସେପ୍ଟେମ୍ବର 30ରେ ପଡ଼ିବ ଭୋଟ, ଅକ୍ଟୋବର 3ରେ ଭୋଟ ଗଣତି। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ନୂଆ ଭୋଟ କିନ୍ତୁ ପୁରୁଣା ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ ଆଉ ହେବ ନାହିଁ ସାନି ନାମାଙ୍କନ। ପ୍ରମୁଖ ତିନି ଦଳ ପୂର୍ବରୁ ଘୋଷଣା କରିଛନ୍ତି ପ୍ରାର୍ଥୀ। ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଲଢ଼ିବେ ନିର୍ବାଚନ। ଗିରଫ ୱେବପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ବିମୁଦ୍ରାୟନ ବେଳେ ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ମଙ୍ଗଳପୁର ବୃଦ୍ଧଙ୍କଠାରୁ ଲୁଟି ନେଇଥିଲେ 50,000। ଥାନାରେ ଅଭିଯୋଗ ପରେ ସରପଞ୍ଚଙ୍କ ସହାୟତାରେ ଫେରି ପାଇଥିଲେ ଟଙ୍କା। ସାର ପାଇଁ ଚାଷୀ ଅଶାନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସାର ପାଇଁ ଚାଷୀଙ୍କର ଲମ୍ବା ଧାଡ଼ି। ଆରମ୍ଭରୁ ସ୍ୱାଭାବିକ ହୋଇ ପୁଣି ଅଚଳ ହେଲା ବିଧାନସଭା। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲା ବିଜେପି। ଆଲୋଚନା ପାଇଁ ସମୟ ଦିଆଯାଉନଥିବା ଅଭିଯୋଗ କରି ବିଧାନସଭା ବାହାରେ ଧାରଣା। କଟକ ଓ ଭୁବନେଶ୍ୱରରେ 100ରୁ ତଳକୁ ଖସୁନି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅଧିକ ଯାତାୟାତ କାରଣରୁ ବଢୁଛି ସଂଖ୍ୟା। ଟିକା ନେଇଥିଲେ ମଧ୍ୟ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। କହିଲେ ପାଖ ଲୋକ ହୋଇଥାଇପାରନ୍ତି କରୋନା ବାହକ। କରୋନାର ନୂଆ ଭ୍ୟାରିଏଣ୍ଟ ମୁକୁ ନେଇ ସତର୍କ କଲା WHO. Variant of interest ବୋଲି କହିବା ପରେ ଡିଏମ୍ଇଟିଙ୍କର ସୂଚନା। କଲେ ବଢ଼ିପାରେ ସଂକ୍ରମଣ କ୍ଷମତା, ଅଧିକ ଗୁରୁତର କରିବା ରହିଛି ଆଶଙ୍କା। ଆଫଗାନିସ୍ତାନରେ ପୁଣି ଘୁଞ୍ଚିଲା ତାଲିବାନର ସରକାର ଗଠନ। ଶାସନ ବ୍ୟବସ୍ଥା ପରିଚାଳନା ପାଇଁ ଗଠନ ହେବ ଧାର୍ମିକ ପରିଷଦ। ସେପଟେ ସରକାର ଗଢ଼ିବା ଖୁସିରେ ତାଲିବାନଙ୍କର ଉତ୍ସବ ବେଳେ ଗଲା 17 ଜଣଙ୍କର ଜୀବନ। ଖୁସିରେ ଗୁଳି ଫୁଟାଉଥିଲେ ତାଲିବାନୀ।